ଆପଣ ନିରୀହ ମହିଳା?
ମୁଁ ନିରୀହ ମହିଳା।
ଆପଣ MP, ଆପଣ IAS ଅଫିସର ଥିଲେ।
କଥା ହେଉଛି ଅନ୍ତତୋ ଗତ୍ୱା ରାଜ୍ୟ ସରକାରକୁ ମାନିବାକୁ ପଡ଼ିଲା ଆଉ DPR ଚେଞ୍ଜ ହେଲା। ମୁଁ କହୁଛି ବିକାଶକୁ କେବେ ବି ମୁଁ ବିରୋଧ କରିନାହିଁ। ମୁଁ କହୁଛି ବିକାଶ ହେଉଛି ମୋର ପରିଚୟ। ମୁଁ 24 ବର୍ଷ ବିକାଶ କାର୍ଯ୍ୟ କରିଛି ଆଉ ଆଜି ବି କରୁଛି। ମୋତେ ଲାଗୁଛି ଯେ this is my USP. Development is my USP. Development is my goal. ଆଉ ଯୋଉଟା USP ଅଛି ତ ବିରୋଧ କରିବାର କ'ଣ ପ୍ରଶ୍ନ ଅଛି?
କିନ୍ତୁ ମୂଳତଃ ମୋର କ୍ୱେଶ୍ଚିନ୍ ଥିଲା ମ୍ୟାଡ଼ାମ୍ ଯେ ପରିକ୍ରମା ପ୍ରକଳ୍ପ କିଛି ତ୍ରୁଟି ଥାଇପାରେ, କିନ୍ତୁ ଆଜ୍ ସଚ୍ ପ୍ରକଳ୍ପକୁ ଆପଣ ବିରୋଧ କରୁଛନ୍ତି କି? ଆଜିର ଦିନରେ ପ୍ରକଳ୍ପ ଯେଉଁ ଢଙ୍ଗରେ ଆସିଛି, ତାହା ଓଡ଼ିଶା ଲୋକଙ୍କର ଭଲ ପାଇଁ, ଜଗନ୍ନାଥ ମନ୍ଦିରର ଭଲ ପାଇଁ ହେଇଛି କି ନାହିଁ? ମୂଳତଃ ମୂଳ ଉଦ୍ଦେଶ୍ୟ ଭଲ କି ନୁହେଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ଆମେ ସମସ୍ତେ ସବୁ ମନ୍ଦିରର ବିକାଶ କରିବା, ଆମେ ସମସ୍ତେ ସବୁ ତୀର୍ଥ ସ୍ଥଳୀର ବିକାଶ କରିବା, ପର୍ଯ୍ୟଟନ ଜାଗାର ବିକାଶ କରିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେ ରାଜ୍ୟ ସରକାରରେ ଅଛନ୍ତି, ଯେ ରାଜ୍ୟ ସରକାର ବାହାରେ ଅଛନ୍ତି। କିନ୍ତୁ ଆମକୁ ଆଇନ ଦେଖିକି କରିବାକୁ ପଡ଼ିବ। ମୁଁ କହିଥିଲି ରାଜ୍ୟ ସରକାରକୁ ଆଇନକୁ ମାନିବାକୁ ପଡ଼ିବ। ଆଇନକୁ ମାନିଲେ ଯଦି ମୁଁ ଭୁଲ, ତାହେଲେ ଆଇନ ମାନିଲେ କେମିତି DPR ଚେଞ୍ଜ କେମିତି ହେଲା, ଏଇଟା ହେଉଛି ପ୍ରଶ୍ନ। ଆଉ ଲିଙ୍ଗରାଜ ଆକ୍ଟ ବିଷୟରେ ଯେ ଶ୍ରୀ ପଣ୍ଡାଜୀ କହୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, କେଉଁଠି କେଉଁ ମନ୍ତବ୍ୟ ମୁଁ ଦେଇଛି ସେଇଟା ଟିକେ ପ୍ରମାଣ ସହିତ ମୋ ସାଙ୍ଗରେ କଥା ହୁଅନ୍ତୁ, ଭ୍ରାମକ ପରିସ୍ଥିତି ସୃଷ୍ଟି କରନ୍ତୁ।
ତ ଆପଣ ସ୍ୱାଗତ କରୁଛନ୍ତି ଲିଙ୍ଗରାଜ ମନ୍ଦିରର ପ୍ରକଳ୍ପକୁ?
ମୁଁ ସବୁ ପ୍ରକାର ବିକାଶ କାର୍ଯ୍ୟକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ଏ ଇଲେକ୍ସନର ବଡ଼ ଇସ୍ୟୁ କ'ଣ? 2024 ଇଲେକ୍ସନର ସବୁଠାରୁ ବଡ଼ ଇସ୍ୟୁ କ'ଣ? ଆଉ ଆପଣଙ୍କ ବିରୁଦ୍ଧରେ ସବୁବେଳେ ଗୋଟିଏ କଥା ପ୍ରଚାର କରାଯାଉଛି, ଦଳ ଭିତରେ ଆପଣଙ୍କୁ ବିରୋଧ କରାଯାଉଛି, ଆପଣଙ୍କ ପଛରେ ଦଳ ନାହିଁ, ଆପଣଙ୍କୁ ଏକୁଟିଆ ଛାଡ଼ି ଦିଆଯାଉଛି, ବଡ଼ ବଡ଼ ନେତାମାନେ ଆପଣଙ୍କ ପଛରେ ନାହାନ୍ତି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆପଣ ନିର୍ଦ୍ଦିଷ୍ଟ ଢଙ୍ଗରେ ଚାଲନ୍ତି, ଆପଣ ପାର୍ଟିର ଷ୍ଟାଇଲ୍ ଭିତରେ ନଥାନ୍ତି।
ମୁଁ କହିବାକୁ ଚାହେଁ ଯେ ଆଜି ଯଦି ମୁଁ ଏଠି ବସିଛି ସାଂସଦ ପ୍ରାର୍ଥୀ ହିସାବରେ, ଯଦି ମୁଁ ଲୋକପ୍ରିୟ ହେଇପାରିଛି, ଲୋକମାନଙ୍କ ସାଙ୍ଗରେ ରହିକି କାମ କରିପାରିଛି, ଯଦି ଗୋଟେ ବହୁତ ବଡ଼ ପରିବାର ମୁଁ 5 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ଭୁବନେଶ୍ୱରରେ ତିଆରି କରିପାରିଛି, ଏଇଟା ସମ୍ଭବ ହେଇପାରିଛି ଯେହେତୁ ମୋ ଦଳ, ମୋ ଦଳର ନେତୃତ୍ୱ, ମୋର ସହକର୍ମୀମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ମୋତେ ଆଉ ଥରେ ମନୋନୀତ କରାଯାଇଛି, ସାଂସଦ ପ୍ରାର୍ଥୀ କରାଯାଇଛି। ମୁଁ ଭାବୁଛି ଏଇଟା ପ୍ରମାଣ। ଆଉ ଏଇ ସବୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ନରେଟିଭ୍, ରାଜନୀତିରେ ନରେଟିଭ୍ ତିଆରି କରାଯାଏ, ଜଣଙ୍କର ବିରୋଧରେ ନରେଟିଭ୍ ତିଆରି କରାଯାଏ। ଆଉ ଆଜି ନାହିଁ, ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି ଆଉ ଏବେ 5 ବର୍ଷ ହେଲା ରାଜନୀତିରେ ଅଛି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ସବୁ ପ୍ରକାରର ସମର୍ଥନ ଆଉ ବିରୋଧକୁ ମୁଁ ସ୍ୱାଗତ କରୁଛି। ଯେଉଁଠୁ ଯେଉଁ ପ୍ରକାରର ପ୍ରସ୍ତାବ ଆସୁଛି, ନିଶ୍ଚିତ ଭାବରେ ପ୍ରସ୍ତାବକୁ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି ଆଉ ସକାରାତ୍ମକ ମନୋଭାବ ନେଇକି ସମସ୍ତଙ୍କୁ ନେଇକି ଚାଲିଛି। ଆଉ ଏଇଥିପାଇଁ ମୁଁ ଆଉ ଥରେ କହିବି ଯେ 5 ବର୍ଷର ମୋର ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ବହୁତ ବଡ଼ ପରିବାର ମୁଁ ତିଆରି କରିପାରିଛି।
ତିଆରି କରିଛନ୍ତି। ପାର୍ଟିର ପୁରା ସମର୍ଥନ ଆପଣଙ୍କ ପଛରେ ଅଛି?
ମୁଁ କହିବି 101% ସମର୍ଥନ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS ଅଫିସର ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,